ସାମାନ୍ୟ ବର୍ଷା ପାଣିରେ ଉବୁଟୁବୁ ହେଉଛି ରେଶମ ନଗରୀ। ଅସରାଏ ବର୍ଷାରେ ଏକାକାର ହେଲାଣି ବ୍ରହ୍ମପୁର ସହରର ନାଳ ଓ ରାସ୍ତାଘାଟ। ସହରର ତଳି ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବାରୁ ବେହାଲ ହେଲେଣି ଅଞ୍ଚଳବାସୀ। ବ୍ରହ୍ମପୁରର ବୁଡ଼ି ଅଞ୍ଚଳ ଭାବେ ବେଶ୍ ପରିଚିତ ଗଜପତି ନଗର ଓ ନୀଳାଞ୍ଚଳ ନଗରରେ ରାସ୍ତାରେ ପାଣି ସୁଅ ଚାଲୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି Lochapada, Radio Station Road, Basudev Nagar, Dharmanagar, Nilakantha Nagar, Brahmanagar, Subudhi କଲୋନୀରେ ମଧ୍ୟ ରାସ୍ତାରେ ପାଣି ଜମିଥିବାରୁ ଲୋକମାନଙ୍କ ପାଇଁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବିଶେଷ କରି ବର୍ଷା ପୂର୍ବରୁ ବିଏମ୍ସି ପ୍ରଶାସନ ନାଳ ନର୍ଦ୍ଦମା ସଠିକ୍ ଭାବରେ ସଫା କରୁନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅନ୍ୟପଟେ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ପରିସ୍ଥିତିକୁ ବୁଲି ଦେଖିଛନ୍ତି ବିଏମ୍ସି କମିଶନର ଶ୍ରୀ ରାଥୋଡ। ତେବେ ଆଗାମୀ ଦିନରେ ବ୍ରହ୍ମପୁର ସହରରେ ଜଳ ନିଷ୍କାସନର ବ୍ୟବସ୍ଥା ସୁଚାରୁ ରୂପେ କରିବାକୁ ଦାବି କରିଛନ୍ତି ଲୋକେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।